ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ନେଇକି ଆସିଛି, ଯାହାର ନାଁ ହେଲା କଷ୍ଟାର୍ଡ଼ ପାଉଡ଼ର। ବିଲକୁଲ ମାର୍କେଟ ପରି ଏଇ କଷ୍ଟାର୍ଡ଼ ପାଉଡ଼ରଟି ମୁଁ ତିଆରି କରିବି। ତେବେ ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଗୋଟେ ଗିନା ଚିନି ନେଇଛି। ସବୁ ଜିନିଷ ମୁଁ ଏଇ ଗିନାରେ ହିଁ ମେଜରମେଣ୍ଟ କରିବି। ଗୋଟେ ବ୍ଲେଣ୍ଡିଂ ଜାର୍ ନେଲି, ଏଥିରେ ମୁଁ ଗୋଟେ ଗିନା ଚିନିକୁ ଦେବି। ତାପରେ ଆକୁ ଭଲସେ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ଚିନି ଏହିପରିକା ପୁରା ଭଲ ଭାବରେ ପାଉଡ଼ର ହେଇଯାଇଛି। ଏଥର ମୁଁ ସେଇ ଗିନାରେ ହାଫ୍ ଗିନା ଅମୁଲ ଦେଲି ଆଉ ମିଲ୍କ ପାଉଡ଼ର ଦେଲି। ତାପରେ ମୁଁ ହାଫ୍ ଗିନା କର୍ଣ୍ଣଫ୍ଲାୱାର ଦେଉଛି। ଗୋଟିଏ ଗିନାର ମାପ ରଖିବା, ନହେଲେ କିମ୍ବା ଗୋଟିଏ କପ୍ର ମାପ ରଖିବେ। ଏଥର ମୁଁ yellow colour food colour 2 pinch add କରିବି। ତାପରେ ମୁଁ ଭାନିଲା ଏସେନ୍ସ ନେଇଛି, ସେଥିରେ ମୁଁ ଗୋଟେ ଚାମଚ ଭାନିଲା ଏସେନ୍ସ ଆଡ଼୍ କରିବି। ଯେହେତୁ ଆମେ ଏଇଟା ଭାନିଲା ଫ୍ଲେଭରର ବନାଉଛେ, ତ ସେଥିଲାଗି ମୁଁ ଏଥିରେ ଭାନିଲା ଏସେନ୍ସ ଦେଲୁ। ଏଥିରେ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଥରକ କଷ୍ଟାର୍ଡ଼ ପାଉଡ଼ର ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ଗିନାକୁ କାଢ଼ିକି ଦେଖାଉଛି। ଏଇ କଷ୍ଟାର୍ଡ଼ ପାଉଡ଼ରରେ ଆପଣ ଆଇସ୍କ୍ରିମ୍ ବନେଇ ପାରିବେ, କେକ୍ ବନେଇ ପାରିବେ, କଷ୍ଟାର୍ଡ଼ ପୁଡ଼ିଂ ବନେଇ ପାରିବେ, ଫ୍ରୁଟ୍ କଷ୍ଟାର୍ଡ଼ ବନେଇ ପାରିବେ, ବହୁତ କିଛି ଆଇଟମ୍ କଷ୍ଟାର୍ଡ଼ ପାଉଡ଼ର ଆମେ ବନେଇ ପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏ କଷ୍ଟାର୍ଡ଼ ପାଉଡ଼ରକୁ ଆମେ ଏୟାରଟାଇଟ୍ କଣ୍ଟେନରରେ 8ରୁ 9 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଭଲ ଭାବରେ ଏୟାରଟାଇଟ୍ କଣ୍ଟେନରରେ ହିଁ ଆକୁ ରଖିବେ, ଏଇଟା ବହୁତ ଦିନ ରହିପାରିବ। ଦେଖିଲେ ତ କଷ୍ଟାର୍ଡ଼ ପାଉଡ଼ର ଘରେ ବନେଇବା କେତେ ସହଜ। ଆକୁ ଥରେ ଘରେ ନିଶ୍ଚୟ ବନାନ୍ତୁ। ଧନ୍ୟବାଦ।